ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛୁ। ଆଜି ଆମେ କଟକ ବାଲିଯାତ୍ରା ବୁଲିବାକୁ ଯାଉଛୁ। ଏ ଭିଡ଼ିଓରେ ଆମେ କଟକ ବାଲିଯାତ୍ରା କ'ଣ କ'ଣ ନୂଆ ଜିନିଷ ହେଇଛି ଆମେ ଆପଣଙ୍କୁ ଦେଖେଇବୁ। ତ ଭିଡ଼ିଓଟା ନ ସ୍କିପ୍ କରି ଆପଣ ଦେଖନ୍ତୁ ଫୁଲ୍ ଭିଡ଼ିଓଟାକୁ।
ଦେଖ, ବାଟରେ ସମସ୍ତଙ୍କୁ ଭୋକ ହେଲା। ଏବେ ଦହିବରା ସବୁ ମିଶିକି ଖାଇବେ ସମସ୍ତଙ୍କୁ।
ଦହିବରା।
ଭାଇ, କେମିତି ଅଛି?
କେମିତି ଅଛି?
ଭଲ ଅଛି।
ଗେଲି, ଦହିବରା ଖାଉଛ?
କାଇଁ ଗେଡ଼ି, କାଇଁ ଗେଡ଼ି?
ଏଇଠି ଆମର, ଏଇଠି ମୁଁ ଠିଆ ହେଇଛି, ଲେଖାଯିବନି।
ଏ ବର୍ତ୍ତମାନ ଆମେ ବାଲିଯାତ୍ରାରେ ପହଞ୍ଚିଗଲୁ। ଏଇଟା ପାର୍କିଂରୁ ବାହାରୁଛୁ। ଆମ ଗାଡ଼ିଟା ଏଇଟା ଥୋଇ ଦେଇଛୁ। ଏଇ ଗାଡ଼ିଟା ଆମର। ହଁ, ଏଇଟା ଥୋଇ ଦେଇକି ଏଇନା ଜଷ୍ଟ ଓହ୍ଲେଇକି ଆମେ ଚାଲିଛୁ, ଚାଲି ଚାଲି।
ଏଇ ଗାଡ଼ିଟା ମୁଁ ରେଡ୍ କଲର ଦେଖିଲି।
ହଁ, ଆମ ଫ୍ୟାମିଲି ପାର୍କିଂ ପାଇଁ ଭଲ ସୁବିଧା ଅଛି। ଆଗକୁ ଦେଖିବେ ଭିଡ଼ିଓରେ କେମିତି କ'ଣ ଅଛି ଦିନ ବେଳା। ଆମେ ତ ରାତିରେ ଆସିନୁ, ଏଇଟା ଦିନ ବେଳା। ଦିନ ବେଳାରେ କ'ଣ କେମିତି ସୁବିଧା କ'ଣ ବାଲିଯାତ୍ରାରେ ସବୁ ଦେଖିବା।
ପାଣି ବି ସେଇଠି ଅଛି।
ଏସବୁ ଏଠି ବାଇକ୍ ପାର୍କିଂ ହୁଏ। ଏ ବାଇକ୍ ବି ପାର୍କିଂ କରିବେ ପୁରା ମାଗଣା। କାର୍ ଫାର୍ ସବୁ ଯାହା ପାର୍କିଂ କରିବେ ମାଗଣା। ଏଇଟା ହିଁ ଭଲ ଗୋଟେ ସୁବିଧା ଅଛି। ମାଗଣା କଥା ନୁହଁ, କିନ୍ତୁ ଗାଡ଼ି ପୁରା ସୁରକ୍ଷିତ ରହିବ। CMC ତରଫରୁ ହେଇଛି ଏଇଟା, ଭଲ ଲାଗୁଛି। ଦେଖନ୍ତୁ ରାମଦୋଳି କେତେ ସାରା ପଡ଼ିଛି। ରାତିରେ ତ ପୁରା ଲାଇଟିଂ କରି ପୁରା ଝଲମଲ କରିଦେଉଥିବ। ଏବେ ତ ରାମଦୋଳି ଚାଲୁନି, କିନ୍ତୁ ରାମଦୋଳି ଦେଖନ୍ତୁ ବହୁତ ସୁନ୍ଦର।
ଚାଲିଛି ନା ଏଇନା ବୁଲୁଥିଲା, ବନ୍ଦ ଅଛି।
ମା ଇଆଡ଼ା ଇଆଡ଼ା। ଛୋଟ ପିଲାଙ୍କର ସବୁ ଦୋଳି ଚାଲିଛି, କିନ୍ତୁ ରାମଦୋଳିରେ ଚାଲିନି। ନାଇଟ୍ରେ ସବୁ ହେବ। ତ ସବୁ ଖାଲି ଅଛି। ଆମ ଭଣଜା ହଟୁଛି କ'ଣ ରାମଦୋଳିରେ ବସିବ, କିନ୍ତୁ ତାର ଇଚ୍ଛା ପୂର୍ଣ୍ଣ ହେଇପାରିବନି। ଇଏ କ'ଣ କିରେ, ବଡ଼ ବଡ଼ ବେଲୁନ ସବୁ ଲାଗିଛି ସେଠି। ଆମର ଷ୍ଟାର୍ଟ ହେଲା ମଥୁରା କେକ୍ ଆଉ ଲଙ୍କା ଚପ୍।
ପୁରା କେକ୍।
ଜ୍ୟୋତି ଅଙ୍କଲ ଯେଉଁଟା ମଗଉଛନ୍ତି ସେଇଟା ଖାଇଦେବ ନା ମାଗଣାରେ ଫାଷ୍ଟ।
ହଁ, ଟିକେ କକଲେଟ ମୁଁ ଖାଇବି।
କର ଏଠି।
କ'ଣ
ପଇସା ଏଇଥିରେ ଦେଇଦିଅ, ଏଇଥିରେ ଦେଇଦିଅ, କାମ ଦିଅ।
ଏବେ ଲଙ୍କା ଖାଇବି।
ଗରମ ଗରମ ଫୁଲ ବିଟା ନାଇଁ ବା, ଖାଇସାରିଲେ ନା।
ଇଏ ହେଉଛି ମୋର। ମୁଁ ଏଇଟା ପୁରା ଆରାମସେ ଠିଆ ହେଇକି 10 ମିନିଟ୍ ଲାଗିବ, କିନ୍ତୁ ଆରାମସେ ଖାଇବି।
ଓ ରୁହ ରୁହ,
ଗୋଟେ ତ ଫୁଟେ।
ଗୋଟେ ବି ଫୁଟେଇ ପାରୁନ।
ଆମ ଆଇସା ପାଇଁ ଗୋଟେ ବୁଟ୍ ନିଆହବ। ସେ କାହିଁକିନା ସେ ଚପଲ ପିନ୍ଧିକି ପଳେଇଛି, ବୁଟ୍ ଗୋଟେ ନେଲେ ସେ ପିନ୍ଧିବ। ତା ପାଇଁ କିଏ କିଣିବ? ତା ମମି କିଣିବ, ପଇସା ନେଇକି ଆଇଛି।
ଆଉ ଦେଖିଲୁ, ଏଇଟା ଭଲ ଅଛି।
ଠିକ୍ ଅଛି, ଚାଲିପାରିବୁନି।
ଆଉ ଟିକେ ବଡ଼ ଆଣ।
ସେଇଠି ଅଛି।
ସେ ଯୋଉ ମେରୁନଟା।
ହଁ।
नहीं, वो तो सही है, लेकिन हम लोग को लेके आया था, एक दिन भी नहीं पहना, छोटा हो गया है।
वो सब चीज नहीं है, छोटा नहीं रहेगा।
नहीं नहीं, पिंदी भाई कितना।
ସମସ୍ତେ ଏଠି ସୁ ପିନ୍ଧିଲେ, ଏଇ ଦି ଜଣ ଲୋକ ପିନ୍ଧିନାହାନ୍ତି ସୁ। ଚପଲ।
ନାଇଁ ବା, ବେଶୀ ଲୁଜ ହେଇଯିବ, କଣ୍ଟା ଲାଗି।
हाँ।
ଦିଦି।
ଆମ ୟୁଟ୍ୟୁବ୍ର ବ୍ଲଗ୍ ନାଁ ଲେଖିବା ପାଇଁ ରେଡ଼ି ହେଇଗଲାଣି ଏଇନା, ଆମ ପାଇଁ ତିଆରି ଚାଲିଛି ଜିତୁ ଜ୍ୟୋତି ବ୍ଲଗ୍। ଭାଇ ପୁରା ଭଲସେ ବନାଉଛନ୍ତି, ପୁରା ମସ୍ତକିରି। କିଣା ହେଲା ବର୍ତ୍ତମାନ ଝିଅର ବୁଟ୍ ଢିଲା ହେଲି ସକ୍ସ କିଣିକି ତାକୁ ସକ୍ସ ପିନ୍ଧେଇକି ରେଡ଼ି କରାହେଉଛି, ତାପରେ ବୁଟ୍ଟା ପିନ୍ଧିବ। ମୁଣ୍ଡରେ ଖେଞ୍ଚୁଛନ୍ତି ତ କୁଣ୍ଡେଇ। ଶ୍ରୀକ୍ଷେତ୍ର ଚାଟ୍। ଓ ଏତେ ଲମ୍ବା ଲମ୍ବା ପେନ୍ ଏଗୁଡ଼ା ସବୁ
କେବେ ବି ସରିବନି।
ସରିଲେ ଫୋପଡ଼ା ହବ। ଆଉ ସେଇଟା ପେନସିଲ୍ ନୁହଁ, ଏଗୁଡ଼ା colour pen, black, blue, black, red. ଯାତ୍ରା ଏତେ ଶସ୍ତା, ଚାରିଟା ବ୍ରସ୍କୁ 30 ଟଙ୍କା, ବହୁତ ଶସ୍ତା ଭାଇ। କପି ହଉ ଯାଉ, କିନ୍ତୁ ବ୍ରସ୍ ଏମର୍ଜେନ୍ସି ପାଇଁ ବହୁତ କାମ କରେ ଭଲ। ଗୋଟେ ରୁଚିର ବଡ଼ ଷ୍ଟଲ୍ ପଡ଼ିଛି ଏଠି, ପୁରା buy one get one, buy one get one ଅଛି। ସେଇଟା ହେଉଛି ରୁଚିର, ଏଇଟା ହେଉଛି ଭାରତ ମସଲା। ଇଏ ହେଉଛି ବାଲିଯାତ୍ରା ପେଣ୍ଡାଲ। ଏଠି ସବୁ ଗୀତ, ମ୍ୟୁଜିକ୍, ଡ୍ୟାନ୍ସ ସବୁ ଏଠି ହୁଏ ରାତିରେ, ଯେଉଁ ମନୋରଞ୍ଜନ।
ଆରଥରକ ମଣ୍ଟି ଆସିଥିଲା ନା, କିଏ ଦେଖିପାରିଲେନି ତାକୁ।
ଷ୍ଟାର ଜଣେ ଆସି ବସିଛନ୍ତି ଏଠି, ଆଉ କେହି ନାହାନ୍ତି।
କେଡି
ଏଇଠି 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 କିଣିଲୁ? କେତେ ଟଙ୍କା ଏଗୁଡ଼ା?
ପିସ୍ 20, ପିସ୍ 20।
ଗୋଟା 20।
ଭଲ ଅଛି। ଦେଖନ୍ତୁ, ବାଲିଯାତ୍ରାରେ ଥିବା ମେନ୍ ଗେଟ୍ ପାଖରେ ଗୋଟେ ଦୋକାନରେ କେମିତି କ'ଣ ନିଆଁ ଲାଗିଯାଇଛି। ଏଠି ଗାଡ଼ି ବି ଆସିଲାଣି। ହଁ, ନିଆଁ ଲାଗିଯାଇଛି ବା କ'ଣ ଭାଇ? ଏବେ ଟାଇମ୍ ହେଲାଣି 3ଟା, 3ଟାଠୁ ହିଁ ବହୁତ ଭିଡ଼ ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ସାରା ଭିଡ଼। ରାତି ତ ଆଜି ଲାଷ୍ଟ ଡେ, ବହୁତ ସାରା ଭିଡ଼ ହେବ, ଅଲଗା ପ୍ରକାର ଭିଡ଼। ଭଲ ଲାଗୁଛି ବାଲିଯାତ୍ରା ବୁଲୁଛୁ? ଏପଟେ ଯିବା ଲାଷ୍ଟରେ, ଆଉ କୁଆଡ଼େ ଯିବ? ଆଉ ଗୋଟେ ଆଣିଲେ ଖାଇବେନି? ଦିଅ ଭାଇନା।
ସସ୍, ଟମାଟୋ ସସ୍ ପକେଇଦେଲେ ଭଲ ଲାଗୁଛି।
ରାମଦୋଳି କି ଲାଇଟ୍ ହେଇଛି ମ! ହଁ, ପୁରା କଷ ବାର ଲାଇଟ୍ ଲାଗିଛି। କେତେଟା ଲାଗିଥିବ ବାର ଲାଇଟ୍ ଯାହା ବି ହେଲେ। ଏଇଟା କ'ଣ ଏମିତି ହେଉଛି? ଡଙ୍ଗାଟା ଫୋପାଡ଼ି ହେଇଯାଉଛି। पापा का परिलोक पहनता है ଡ୍ରେସ୍ ନା।
ଭାଇ ଆପଣଙ୍କୁ ଖୋଜୁଛନ୍ତି।
ଆମ ଆମର ତିନିଟା ହେଲା ନା,
ଭାଇନା।
ଆଉ କ'ଣ ସବୁ?
ବିଶେଷ କରି ବାଲିଯାତ୍ରା ପଡ଼ିଆ ଭିତରେ
ଆଉ ମାରନି ପକା।
ଆହୁରି ବହୁତ ଗାଡ଼ି ଆମର ଯୋଉ ଓଲପଡ଼ା ପାଖାପାଖି ସବୁ ଗାଡ଼ି ପାର୍କିଂ କରାଯାଇଛି। ଏ ଭାଇମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି ନେବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆଉ କିଛି ଗାଡ଼ି।
ତୋର କାଇଁ? ଓକେ, ଏଇଠି ଚାଲ, ଏଇଠି ସିଧା ଚାଲ, ଲେଫ୍ଟରେ ଚାଲ। ଭାଇ, ବାଲିଯାତ୍ରାରେ ଏତେ ଭିଡ଼, ମାନେ ଆଉ ଚାଲି ହେଉନି। ଏବେ ସନ୍ଧ୍ୟା 5ଟା ହେଲାଣି, ପ୍ରବଳ ଭିଡ଼, ସବୁ ଷ୍ଟାର୍ଟ ହେଇଗଲାଣି, ଲୋକ ପ୍ରବଳ ହେଉଛନ୍ତି।
ମୋବାଇଲ ପର୍ସ ମିସିଂ ହେଉଛି, ମିସିଂ ହେବାର
ଦେଖନ୍ତୁ, ଗୋଟିଏ ଷ୍ଟାଇଲ୍ ପାଇଁ କେତେ ସାରା ଲୋକ ସବୁ ଠିଆ ହେଇଛନ୍ତି ଏଠି। କଟକର ଲାଷ୍ଟ ପାର୍କିଂ, ପୁରା ଲାଷ୍ଟ ମନ ଦେଖିଲେ ଏଠି ବୋଟିଂ ହେଉଛି। ବୋଟିଂ ପାଇଁ ଏଠି ଟିକଟ କାଉଣ୍ଟର, ଏଇଠି ଦେଖିବେ ବୋଟିଂ। ଏଇ ଦେ, ସେଇଆଡ଼େ ଆସୁଛି ଡଙ୍ଗାଟା, ଆସୁନି, ଏଇ ଦେଖ।
ନାହିଁ।
ଘୋଡ଼ାର ବି ମଜା ଅନୁଭବ କରିପାରିବେ ଏଠି। ଓଟ ବି ଏଇଠି। ବର୍ତ୍ତମାନ ଛୋଲେ ଭଟୁରେ ଖିଆ ହବ। ତିନିଟା ପ୍ଲେଟ୍ ମଗା ହେଇଛି ଏଠି। ଦିଅ ଭାଇ। କାଇଁ ଚିନୁ?
ମୁଁ କେତେ ଗୋଟେ ଫୁଲ ବାଲା।
ମତେ ହସ ଲାଗିଲା।
ସବୁ ବୁଲାବୁଲି ସରିଲା, ଏବେ ଆସୁଛୁ ରିଟର୍ନ। ଏବେ ଯିବୁ ଘରକୁ। ବହୁତ ହାଲିଆ ଲାଗିଲା। ଆମର ଜିନିଷ ପଡ଼ିଗଲା, କିଣା ହେଇଗଲା ସବୁ, ସକ୍ସ, ପାନିଆ ଫାନିଆ ସବୁ କିଣା ହେଲା, କିଏ ଗୋଟେ ନେଇକି ପଳେଇଲା, ଜାଣି ହେଲାନି। ବୁଲାବୁଲି ସରିଲା, ହାଲିଆ ହେଇଗଲାଣୁ। ପାର୍କିଂ ଏଇନା ଆସୁଛୁ, ପାର୍କିଂରୁ ଗାଡ଼ି ଧରିକି, ୱାଗନରଟା ଧରିକି ଆମେ ପଳେଇବୁ ଘରକୁ ଏଇନା। ଆଉ ଦେଖନ୍ତୁ, ପାର୍କିଂରେ ଅଛୁ ଏବେ। ପୁରା ଅନ୍ଧାର ହେଇକି ଆସିଲେ, ଲୋକ ପ୍ରବଳ ଭିଡ଼, ଆଉ ସବୁ ତ ଆସୁଛନ୍ତି ଲୋକ, ପାର୍କିଂ ବହୁତ ହେଇଛି। ଦେଖନ୍ତୁ, ରାତିର ନଜାରା ଭଲ ଲାଗୁଛି।